Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ କେମିତି ଆମେ ଅଳ୍ପ ଖର୍ଚ୍ଚରେ ଆମେ କେମିତି ଜୈବିକ କୃଷି କରିପାରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆମେ ବାହାରର କେମିକାଲ ବା ରାସାୟନିକ ସାର ବିନା ଆମେ କେମିତି କିଚେନ୍ ଗାର୍ଡ଼େନଟିଏ କରିପାରିବା ଅଳ୍ପ ଖର୍ଚ୍ଚରେ, ଆମର ଘରେ ଥିବା ଜିନିଷରେ କେମିତି କରିପାରିବା ବଗିଚାରେ, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି କିଚେନ୍ ଗାର୍ଡ଼େନରେ ଆପଣ ଧନିଆ, ଶାଗ, ଯେକୌଣସି ମଞ୍ଜି, ବାଇଗଣ, ଲଙ୍କା, ଟମାଟୋ ଯାହା ଲଗାଇବାକୁ ଚାହୁଁଥିବେ, ଏମିତି ଛୋଟ ଛୋଟ ପ୍ୟାକେଟରେ ଯେଉଁ ମଞ୍ଜି ମିଳୁଛି, ସେଇ ପ୍ୟାକେଟ୍ ଗୁଡ଼ିକୁ ଆଣିବେ। କାରଣ ଏଇ ପ୍ୟାକେଟ୍ ଗୁଡ଼ିକ ଅଳ୍ପ ଖର୍ଚ୍ଚ, ମାନେ 10 ଟଙ୍କା 20 ଟଙ୍କାରେ ଏଇ ପ୍ୟାକେଟ୍ ଗୁଡ଼ିକ ମିଳିଯାଇଥାଏ। ତାଦ୍ୱାରା ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ଆମେ ଏମିତି ମଞ୍ଜି କିଣିକି ଆଣିକି ଏମିତି ଛୋଟ ଛୋଟ ଚାରା ପ୍ରସ୍ତୁତ କରିବା। କାରଣ ଆମେ ଯଦି ବାହାରୁ ଚାରା କିଣିକି ଆଣିବା, ସେ ବହୁତ ଦାମ ହୋଇଥାଏ ନା ସେ ଚାରା ଭିତରୁ 5ଟା ଆଣିଲେ ସେଥିରୁ 3ଟା ଖରାପ ଚାରା ପଡ଼ିଥାଏ। ତେଣୁ ସବୁବେଳେ ଆମେ ଦୋକାନରୁ ମଞ୍ଜି କିଣିକି ଆଣିକି ଏମିତି ଚାରା ପ୍ରସ୍ତୁତ କରିବା। କେମିତି ଚାରା ପ୍ରସ୍ତୁତ କରେ, ତାର ବି ମୁଁ ଭିଡ଼ିଓଟି କରିଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟି ବି ଦେଖିପାରିବେ। ଏଇ ଚାରା ଗୁଡ଼ିକ ବହୁତ ସୁସ୍ଥ ଥାଆନ୍ତି। ଆମ ଗଛରେ ଚାରା ସୁସ୍ଥ ରହିଥିଲେ ଆମ ଗଛ ବହୁତ ଭଲ ହେଇଥାଏ। ମାନେ ବଗିଚାରେ ଆମେ ଯେଉଁ ଗଛ ଲଗେଇବା, ଯଦି ଚାରାଟି ଭଲ ଥିବ, ତାହେଲେ ସେ ସବୁ ଫଳ ବି ଫୁଲ ବହୁତ ଭଲ ଆସିବ। ତେଣୁ ଏଇ ଚାରା ପ୍ରସ୍ତୁତ ପାଇଁ ଆମେ ବେଶୀ କିଛି ନାହିଁ, କିଚେନ୍ କମ୍ପୋଷ୍ଟ ଆଉ ମାଟି ଦେଇକରି ମୁଁ ଏଇ ଚାରା ପ୍ରସ୍ତୁତ କରିଛି। କେମିତି କିଚେନ୍ କମ୍ପୋଷ୍ଟ ତିଆରି କରେ, ତାର ବି ମୁଁ ଭିଡ଼ିଓ କରିଛି। ଆମେ ଅଳ୍ପ ଖର୍ଚ୍ଚରେ ଘରେ ଏମିତି କିଚେନ୍ କମ୍ପୋଷ୍ଟ ତିଆରି କରିପାରିବା। ସେଇ କିଚେନ୍ କମ୍ପୋଷ୍ଟ ବାହାରୁ ଆମେ କିଣିଲେ କିଲୋ ପ୍ରତି 30 ଟଙ୍କା 40 ଟଙ୍କା ପଡ଼ିବ, କିନ୍ତୁ ଘରେ ଆମେ ଫ୍ରିରେ ପରିବା ଚୋପା ଯେଉଁ ଫୋପାଡ଼ି ଦେଉଛେ, ପରିବା ଚୋପା, ପୂଜା ଫୁଲ ଆଉ ଗଛପତ୍ର ଏମିତି ସବୁ ମିଶେଇକିରି ଆମେ ଏମିତି କିଚେନ୍ କମ୍ପୋଷ୍ଟ ତିଆରି କଲେ ଆମେ ବାହାରୁ କିଣିବାଠୁ ଏଇ ଖତଟା ବହୁତ ଭଲ। ଏଇ ଖତ ଦେଇକି ଆମେ ସବୁ ପ୍ରକାର ଗଛ ଲଗେଇ ପାରିବା। ଏଇ ଆମେ ତ ମୁଁ କହିଥିଲି, ଚାରା ଆମେ ନିଜେ ପ୍ରସ୍ତୁତ କରିବା। ଚାରା ନିଜେ ପ୍ରସ୍ତୁତ କଲେ ଆମେ ସୁସ୍ଥ ଚାରାଟିଏ ପାଇବା। ସୁସ୍ଥ ଚାରାଟିଏ ପାଇଲେ ଆମେ ମାଟିକୁ ଖୋଳିକିରି ଯେଉଁ କିଚେନ୍ କମ୍ପୋଷ୍ଟ ଅଛି, ସେ କିଚେନ୍ କମ୍ପୋଷ୍ଟକୁ ଆମେ ମୂଳ ସାର ହିସାବରେ ବ୍ୟବହାର କରିବା। ମୂଳ ସାର ହିସାବରେ ଆମେ ଯଦି କିଚେନ୍ କମ୍ପୋଷ୍ଟକୁ ବ୍ୟବହାର କରିବା, ତାହେଲେ ସେ ବହୁତ ଭଲ ହେଇଥାଏ। ଅଳ୍ପ ଖର୍ଚ୍ଚରେ ଆମେ ବାହାରୁ ଗୋବର ଖତ, ଜିଆ ଖତ କିଣିବା ଅପେକ୍ଷା କିଚେନ୍ କମ୍ପୋଷ୍ଟଟା ବହୁତ ଭଲ। ତାକୁ ଦେଇକରି ଆମେ ଗଛ ଲଗାଇବା। ଆମେ ନିଜେ ଚାରା ପ୍ରସ୍ତୁତ କଲେ, ମଞ୍ଜି କିଣିକି ଆଣିଲେ, ବଡ଼ ବଡ଼ ପ୍ୟାକେଟ୍ କିଣିକି ନ ଆଣିକି ଛୋଟ ଛୋଟ ପ୍ୟାକେଟ୍ କିଣିକି ଆଣିବେ। 10 ଟଙ୍କା 20 ଟଙ୍କାର ମଞ୍ଜି ଆଣିଲେ ଆମ ଛୋଟ ଛୋଟ କିଚେନ୍ ଗାର୍ଡ଼େନ୍ ପାଇଁ ବହୁତ ଭଲ। ସେ ମଞ୍ଜି କିଣିକି ଆଣିକି ଆମେ ଚାରା ପ୍ରସ୍ତୁତ କରିବା। ଚାରା ପ୍ରସ୍ତୁତ କରିକି ସାର ବି ଆମେ କିଣିବାକୁ ପଡ଼ିବନି। ଆମେ କିଚେନ୍ କମ୍ପୋଷ୍ଟ ସାର ଦେଇକରି ଆମେ ଏଇ ପ୍ରୋସେସ୍ରେ ଗଛ ଗୁଡ଼ିକ ଲଗାଇଦେବା। ଗଛ ଗୁଡ଼ିକ ସବୁବେଳେ ଛାଡ଼ି ଛାଡ଼ିକି ଆଉ ଧାଡ଼ି ଧାଡ଼ିକିରି ଲଗାଇଲେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ। ନା ନିଜେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆମେ ଯେଉଁ ବଗିଚା ସଫା କରୁଛେ, ଇଏ କରୁଛେ, ନିଜେ ଟିକେ କଲେ ଟିକେ କମ୍ ଖର୍ଚ୍ଚରେ ହେବ। ଯଦି ଆମେ ଲୋକ ଲଗେଇକି କରିବା ଏସବୁ ଗୁଡ଼ାକ, ତାହେଲେ ସେମାନେ ଅଧିକ ଟିକେ ଖର୍ଚ୍ଚ ପଡ଼ିଥାଏ। ଯଦି ଅଧିକ କରୁଥିବେ, ତାହେଲେ ଲୋକ ଲଗାଇବେ। ଯଦି ଅଳ୍ପ ଏମିତି ଖାଇବା ପାଇଁ କରୁଥିବେ, ତାହେଲେ ଟିକିଏ ପରିଶ୍ରମ କଲେ ଆମ ଦେହ ଭଲ ରହିବ, ମନ ଭଲ ରହିବ, ନା ଦେହ ଆମର ଏକ୍ସରସାଇଜ୍ ବି ହେଇଯିବ। ତେଣୁ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକିରି ଏମିତି ଛୋଟ ଛୋଟ ଚାରା ପ୍ରସ୍ତୁତ କରିବେ। ଚାରା ପ୍ରସ୍ତୁତ କରିକି ଏମିତି ଲଗାଇଲେ ସେ ବହୁତ ଭଲ ହେଇଥାଏ। ଇଏ 15-20 ଦିନର ଗଛ ମୋର। 15-20 ଦିନ ଭିତରେ ଗଛ ଲଗାଇବାର 15-20 ଦିନ, ଚାରା ପ୍ରସ୍ତୁତ ହେବାକୁ 15-20 ଦିନ ଲାଗେ, ଗଛ ଲଗାଇବାର ଗୋଟେ ପ୍ରାୟ ମାସକର ଗଛ। ଇଏ ମାସକର ଗଛରେ ଆମେ ସୁସ୍ଥ ଗଛଟିଏ ପାଇଛେ। ଯଦି ଆମେ ବାହାରୁ ଚାରା କିଣିକି ଆଣିବା, ସେଥିରୁ ଅଧା ଚାରା ନଷ୍ଟ ହୋଇଯାଇଥାଏ ନା ଦାମ ବି ଅଧିକ ହୋଇଥାଏ। କିନ୍ତୁ ମଞ୍ଜି କିଣିକି ଆଣିକି ଆମେ କିଚେନ୍ କମ୍ପୋଷ୍ଟ ଆଉ ମାଟି ମିଶାଇକିରି ମୁଁ ଏଇ ଚାରା ପ୍ରସ୍ତୁତ କରିଛି। ଆପଣ ଜିଆ ଖତ ଦେଇକିରି ବି ଚାରା ପ୍ରସ୍ତୁତ କରିପାରିବେ। ଏଇଠି ଟମାଟୋ ଗଛ ବି ମୋର ଲାଗିଛି। ଯେକୌଣସି ଗଛ ଲଗାଇବେ, ଧାଡ଼ିକି ଧାଡ଼ି ଛାଡ଼ି ଛାଡ଼ିକା ଲଗାଇବେ। ଧାଡ଼ିକି ଧାଡ଼ି 30 ସେମି, ଗଛକୁ ଗଛ 30 ସେମି ରହିଲେ ଟମାଟୋ ହେଉ କି କୋବି ହେଉ, ସେ ବହୁତ ଭଲ ହେଇଥାଏ। ଆମେ ଯଦି ଲୋଭରେ ଅଧିକ କମ୍ ଜାଗାରେ ଅଧିକ ଗଛ ଲଗାଇଦେବା, ତାହେଲେ ଗଛ ଖାଦ୍ୟ ସାର ଠିକ୍ରେ ପାଇବନି, ପାଣି ବି ଠିକ୍ରେ ପାଇବନି, ଗଛ ବଢ଼ି ନଥାଏ। ଆମେ ଏଇ ଗଛ ଗୁଡ଼ିକୁ ମାନେ ରୋଗ ଦାଉରୁ ରକ୍ଷା କରିବା ପାଇଁ ଘରେ ଆମେ ଲିମ୍ବ ପତ୍ରରେ ମୁଁ କିଛି କମ୍ପୋଷ୍ଟ ତିଆରି କରିଛି, ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି। ସେ ଲିମ୍ବ ପତ୍ର ପାଣିକି ମୁଁ ଗଛରେ ଦିଏ। ମୁଁ ବାହାରୁ ଜମାରୁ କିଛି କିଣିକି ବେଶୀ ବ୍ୟବହାର କରେନି। ଯଦି ଆପଣଙ୍କ ଲିମ୍ବ ପତ୍ର ନଥିବ, ତାହେଲେ ବାହାରୁ ଲିମ୍ବ ତେଲ ଗୋଟିଏ କିଣିକି ଆଣିକି ଲିମ୍ବ ତେଲରେ ସାବୁନ ବା ସାମ୍ପୁ ମିଶାଇକିରି ତାକୁ ସ୍ପ୍ରେ କରିଦେଲେ ଗଛ ଗୁଡ଼ିକ ରୋଗ ପୋକରୁ ରକ୍ଷା ପାଇଯାଆନ୍ତି। କିଛି ନହେଲେ ବି ଆପଣ ଲିମ୍ବ ପତ୍ର ଗଣ୍ଡେ, ଲିମ୍ବ ପତ୍ର ଆଣିକିରି ପାଣିରେ 4ରୁ 5 ଦିନ ଭିଜେଇ ଦେବେ। ଭିଜେଇ ଦେଇକି ଏଇ ଗଛ ମୂଳ ମାନଙ୍କରେ ଦେଇଦେଲେ ଗଛ ମୂଳ ଗୁଡ଼ିକ ବହୁତ ଭଲ ହେଇଥାଏ ନା ରୋଗ ପୋକରୁ ରକ୍ଷା ପାଇଥାଏ। ଆପଣ ବଗିଚାରେ ଯଦି ବଗିଚାଟିଏ କରୁଛନ୍ତି, ତାହେଲେ ନିଶ୍ଚିତ ଲିମ୍ବ ପତ୍ର ଆଉ ଘିକୁଆଁରୀ ପତ୍ର, ଘିକୁଆଁରୀ ପତ୍ରରେ ବି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଆପଣ ଗଛରେ ଦେଲେ ସେ ବହୁତ ଭଲ ହେଇଥାଏ, ଗଛ ସୁସ୍ଥ ରହିଥାଏ ନା ଆମେ ଅଳ୍ପ ଖର୍ଚ୍ଚରେ, ମୁଁ ଏଇଠି କହିଛି ଅଳ୍ପ ଖର୍ଚ୍ଚରେ କେମିତି ଆମେ କିଚେନ୍ ଗାର୍ଡ଼େନ୍ କରିପାରିବା। ତେଣୁ ଆମେ ଯଦି ନିଜେ ଚାରା ତିଆରି କରିବା ଆଉ ନିଜେ ସାର ପ୍ରସ୍ତୁତ କରିବା ଆଉ ତାହେଲେ ବି ବହୁତ ଭଲ ହେଇଥାଏ। ଏଇଠି ଶାଗ କରିବା ପାଇଁ ବି ନିଜେ ଆମେ ମାଟିକୁ ଖୋଳିକିରି ପୁରା ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକି ଆମର ମୂଳ ଖତ ସାର ହିସାବରେ ସେ କିଚେନ୍ କମ୍ପୋଷ୍ଟ ହଉ କି ପତ୍ର ଖତ, ପତ୍ର ଖତ ହେଉଛି ଆମର ସବୁଠୁ ବେଷ୍ଟ ଖତ ହେଉଛି ଶାଗ ପାଇଁ। ଶାଗ ପାଇଁ ଯଦି ପତ୍ର ଖତ ତିଆରି କରିଥିବେ, ଶାଗ ପତ୍ର ଖତ ଦେଇକିରି ତାକୁ 3ରୁ 4 ଦିନ ପାଣି ଦେଇଦେବେ। ପାଣି ଦେଇ ଦେଇକି ଖରା ଖୁଆଇଦେବେ। ଖରା ଖୁଆଇକିରି ତାପରେ ଆମେ ଶାଗ ମଞ୍ଜି ବୁଣିବା, ତାହେଲେ ସେ ବହୁତ ଭଲ ଶାଗ ହୋଇଥାଏ ନା ଆମେ ଅଳ୍ପ ଖର୍ଚ୍ଚରେ ବଜାରରୁ ଏ ଯେଉଁ ପିଡ଼ିଆ ଦିଆ ବା ରାସାୟନିକ ଯୁକ୍ତ ସାର ଦେଇକି ଯେଉଁ ଶାଗ ତିଆରି କରୁଛନ୍ତି, ତାଠୁ ଭଲ ଏମିତି ଆମେ ଘରେ ତିଆରି କଲେ ତା ଟେଷ୍ଟ ବି ଅଲଗା ଥାଏ ନା ଆମ ପାଇଁ ପଇସା ବି ଆମର ବଞ୍ଚିଯାଏ। ଯେଉଁ 20 ଟଙ୍କାରେ ଆମେ ଶାଗ ଆଣିଲେ ଗୋଟେ ଥର ହେଇନଥାଏ, କିନ୍ତୁ 20 ଟଙ୍କାର ମଞ୍ଜି ଆଣିକି ଯଦି ଆପଣ ଯଦି ଏମିତି ଏଇ ପ୍ରୋସେସରେ ବୁଣିବେ, ତାହେଲେ ମାସେ 2 ମାସ ଯାଏଁ ଶାଗ ତୋଳିକି ଖାଇପାରିବେ। ତେଣୁ ଶାଗ ବୁଣିବା ପୂର୍ବରୁ ମାଟିକୁ ଗୁଣ୍ଡ କରିକି କିଚେନ୍ କମ୍ପୋଷ୍ଟ ଯେଉଁ ରଖିଛି ବା ପତ୍ର ଖତ ଦେଇକିରି ଆମେ ଯଦି ଶାଗ ମଞ୍ଜି ବୁଣିବା, ତାହେଲେ ସେଗୁଡ଼ିକ ବହୁତ ଭଲ ହେଇଥାଏ ନା ଅଳ୍ପ ଖର୍ଚ୍ଚରେ ଆମେ ଆମ ଘର ତିଆରି ଘର ବଗିଚାରୁ ଶାଗ ତୋଳିକି ଆମେ ଖାଇପାରିବା। ବର୍ତ୍ତମାନ ମୁଁ ଏଠି ଖତ କଥା କହିଲି, ଖତ ଆଉ ଇଏ, କିନ୍ତୁ ସାର ବି ମଧ୍ୟ, ଯେକୌଣସି ସାର ଆମେ ପ୍ରସ୍ତୁତ କରିବା, ଆମେ ଘିକୁଆଁରୀ ପତ୍ର ହେଉ, ଲିମ୍ବ ପତ୍ର ହେଉ, ସେଗୁଡ଼ିକ ବି ମଧ୍ୟ ଆମ ଆଖପାଖ ବଗିଚାରୁ ଆମେ ପାଇଯିବା। ସେଗୁଡ଼ିକୁ ବ୍ୟବହାର କରିକି ଆମେ ବଗିଚାଟିଏ କରିପାରିବା। ଯଦି ବଗିଚାଟିଏ କରୁଛନ୍ତି, ନିଶ୍ଚିତ ଗେଣ୍ଡୁ ଗଛ ଲଗାନ୍ତୁ। ଗେଣ୍ଡୁ ଗଛ, ଏଇ ଯେଉଁ ଗେଣ୍ଡୁ ଗଛ, ପୁରୁଣା ଗେଣ୍ଡୁ ଗଛ ଯଦି ଗୋଟିଏ ରଖିଦେଇଥିବେ, ତାର ଡାଳ କାଟି କାଟିକି ଆପଣ ଲଗାଇବେ। ଆଉ ଆପଣଙ୍କୁ ଅଧିକ ଅନ୍ୟ ଗେଣ୍ଡୁ ଗଛ ଉପରେ, ମାନେ ବଜାରରୁ ଗେଣ୍ଡୁ ଗଛ କିଣିକି ଆଣିକି ଲଗାଇବାକୁ ପଡ଼ିବନି। ସେଇ ଡାଳ କାଟିକି ଆପଣ ଅଳ୍ପ ଖର୍ଚ୍ଚରେ ଗେଣ୍ଡୁ ଗଛ ଲଗାଇଦେବେ। ଗେଣ୍ଡୁ ଗଛ ଲଗାଇଲେ ବି ସେମିତି କିଚେନ୍ କମ୍ପୋଷ୍ଟ ଦେଇକି ଲଗାଇବେ। ଆଉ ସେ ଫୁଲ ହେଲା ବେଳକୁ ଆମେ ଯେଉଁ କଦଳୀ ଚୋପା, ପରିବା ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା, ତାକୁ ଦେଇଦେଲେ ଗେଣ୍ଡୁ ଫୁଲ ଗଛରେ ବହୁତ ଫୁଲ ଆସେ ନା ଭଲ ହୁଏ। ଯଦି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଗେଣ୍ଡୁ ଗଛରେ ଦେବେ, ତାହେଲେ ବି ବହୁତ ଭଲ ହୁଏ। କେମିତି ସୋରିଷ ପିଡ଼ିଆ ଗୁଡ଼ିକ ଆମେ ବଜାରରୁ, ମାନେ ମଞ୍ଜି ଦୋକାନରୁ ନ ଆଣିକି, ଯେଉଁ ଦୋକାନ ମାନଙ୍କରେ ସୋରିଷ ପିଡ଼ିଆ ତେଲ ପ୍ରସ୍ତୁତ ହୁଏ, ସୋରିଷ ତେଲ ପ୍ରସ୍ତୁତ ହୁଏ, ରାଶି ତେଲ ପ୍ରସ୍ତୁତ ହୁଏ, ସେଇ ଘଣା ଦୋକାନମାନଙ୍କରୁ ଆମେ ଆଣିଲେ ଆମେ ଅଳ୍ପ ଖର୍ଚ୍ଚରେ ସୋରିଷ ପିଡ଼ିଆ ଗୁଡ଼ା ପାଇବା। ପ୍ରାୟ କିଲୋ 30 ଟଙ୍କା ପଡ଼ିଥାଏ। 30ରୁ 40 ଭିତରେ ଏଇ ପିଡ଼ିଆଟି ମିଳିଯାଏ। ଇଏ ବହୁତ ଭଲ। ଯଦି ଏଇଥିରୁ 3-4 କିଲୋ ଆଣିଥିବେ, ତାହେଲେ ଆମର କ'ଣ ଶୀତଦିନ ଯେତେ ବଗିଚା ଯେତିକି ଗଛ ଥିବ, ସେ ତା ପାଇଁ ହେଇଯାଇଥାଏ। ଯଦି ଏଇ ୟାକୁ କେମିତି ଖତ ପ୍ରସ୍ତୁତ, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରାଯାଏ, ତାର ବି ମୁଁ ଭିଡ଼ିଓଟି କରିଛି। ଯଦି ଦେଖିବାକୁ ଚାହୁଁଥିବେ, ଦେଖିବେ। ୟାକୁ 10 ଲିଟର ପାଣିରେ ଆମେ 100 ଗ୍ରାମ ସୋରିଷ ପିଡ଼ିଆ ଦେବା। ବେଶୀ ଦେବେନି, ବେଶୀ ଦେଲେ ସୋରିଷ ପିଡ଼ିଆଟି ବହୁତ ହାର୍ଡ଼ ଥାଏ, ଗଛକୁ ମାରିଦେବ। ଗଛ ମୂଳରେ ନ ଦେଇକି ଗଛ ମୂଳର ଚାରିପଟ ଯାକ ସବୁବେଳେ ଦେବେ। ସୋରିଷ ପିଡ଼ିଆ ଯେମିତି ଚେରରେ ଲାଗିବନି, ଗଛ ମୂଳ ଚାରିପଟ ଯାକ ଆପଣ ଦେବେ। ୟାକୁ ମାନେ 100 ଗ୍ରାମ ସୋରିଷ ପିଡ଼ିଆ 10 ଲିଟର ପାଣିରେ ଦେଲେ ସେ ଆମର ବହୁତ ବଢ଼ିଆ ଫର୍ଟିଲାଇଜର୍ ହେଇଥାଏ। ଏଇଠି ମୋର ଏଇଠି ପରିବା ଚୋପା, କଦଳୀ ଚୋପାର ଯେଉଁ ଫର୍ଟିଲାଇଜର୍, ତାକୁ ବି ଆମେ ଫ୍ରିରେ ପାଇବା।
କଦଳୀ ଚୋପା, ପରିବା ଚୋପାକୁ ଆମେ ଫୋପାଡ଼ି ଦେଉଛେ, ସେ ତାକୁ ନ ଫୋପାଡ଼ିକି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଆମେ ଗଛମାନଙ୍କରେ ବି ଦେଇପାରିବା। ଇଏ ବହୁତ ବଢ଼ିଆ ହେଇଥାଏ। ଆଉ ଯଦି କିଚେନ୍ ଗାର୍ଡ଼େନ୍ ଟିକେ କରୁଛନ୍ତି, ଏମିତି ଆଲୋଭେରା ଗଛ ଲଗାନ୍ତୁ। ଏ ଆଲୋଭେରା ଗଛ ବହୁତ ଭଲ। ଆମେ ଯେକୌଣସି ଡାଳରୁ ଗଛ କଲାବେଳେ ଏଇ ଆଲୋଭେରା ଗଛର ଡାଳ ନେଇକରି ଆମେ ସେଇଥିରେ ଆଉ ମାନେ ଅନ୍ୟ ପାଉଡ଼ର, ରୁଟ୍ ଡେଭଲପମେଣ୍ଟ ପାଉଡ଼ର କିଣିବାକୁ ପଡ଼ିବନି। ଆମେ ସେଇଥିରୁ ଲିକ୍ୱିଡ଼ ଫର୍ଟିଲାଇଜର୍, ବାୟୋ ଏନଜାଇମ୍, ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରିପାରିବା। ଏମିତି କେବଳ ଗୁଡ଼ ଟିକେ କିଣିବାକୁ ପଡ଼ିବ। ଆପଣ 2 ଲିଟର, 2 ଲିଟରିଆ ଜାର୍ରେ 1 ଲିଟର ପାଣି ଆଉ 300 ଗ୍ରାମ ଆଲୋଭେରା ଆଉ 100 ଗ୍ରାମ ଗୁଡ଼, ୟାକୁ ଦେଇକରି ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିବେ। ଏ ପ୍ରାୟ 3 ମାସରେ ହେଇଯାଇଥାଏ। ଯଦି ଶୀଘ୍ର କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ବାଲ୍ଟିରେ ଲିକ୍ୱିଡ଼ ଏ ଆଲୋଭେରାକୁ କାଟିକି ଅଳ୍ପ ଗୁଡ଼ ଦେଇକରି 6ରୁ 7 ଦିନ ରଖିଦେବେ। 6ରୁ 7 ଦିନ ରଖିଦେଇକି ସେ ଗଛ ମୂଳରେ ଦେବେ। ଗଛରେ ଦେଲେ ବହୁତ ବଢ଼ିଆ ହେଇଥାଏ। ତାକୁ ସ୍ପ୍ରେ କଲେ ବି ବହୁତ ଭଲ ହେଇଥାଏ। ଆମର ଏଥିରେ ଆଲୋଭେରାରେ ବହୁତ ପ୍ରକାର ଭିଟାମିନ୍ ଥାଏ ଆଉ ବିଭିନ୍ନ ପ୍ରକାର ସାର ବି ଥାଏ, ଯବକ୍ଷାରଜାନ, ପୋଟାସ୍ ସବୁ କିଛି ବହୁତ ଭଲ ଥାଏ। ଆଉ ରହିଲା, ଆମେ ତ ବଗିଚାରୁ ଏସବୁ ପାଇଯାଉଛେ, କିନ୍ତୁ ଆମର ଜିଙ୍କ, ସଲଫର, ବୋରନ୍ ପାଇଁ ଆମକୁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦରକାର। ମୁଁ କେବଳ ଏଇ ସୋରିଷ ପିଡ଼ିଆ ଆଉ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବାହାରୁ କିଣେ, ନହେଲେ ତା ବ୍ୟତୀତ ଆଉ କିଛି ବି କିଣେନି। ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ 1 ଲିଟର ପାଣିରେ 5 ml, 5 ml ଦେଇକି ମୁଁ ସ୍ପ୍ରେ କରିଦେଲେ କୋବି ଗଛ ମାନଙ୍କରେ ବେଳେବେଳେ ପୋକଡ଼ା ହେଇଯାଇଥାଏ, ତା ମୂଳ ସଢ଼ି ଯାଇଥାଏ ହେଇଥାଏ। ତା ପାଇଁ ବୋରନ୍ ଦରକାର। କୋବି ପାଇଁ ବୋରନ୍ ନିହାତି ଦରକାର। ଏଇ ବୋରନ୍ ସାର, ଜିଙ୍କ, ସଲଫର, ମ୍ୟାଗ୍ନେସିୟମ୍ ଏସବୁ ଏଇ ଥାଏ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ରେ। ମୁଁ ତେଣୁ 1 ଲିଟର ପାଣିରେ 5 ml ଲେଖାଏଁ ମିଶାଇକିରି ମୁଁ ଏମିତି ତାକୁ ଗଛରେ ଦେଇଦିଏ। ଗଛରେ ଦେଇଦେଲେ ଗଛ ବହୁତ ସୁସ୍ଥ ରହେ ନା, ଆଉ ଏଥିରେ ରୋଗ କିଛି ଲାଗେନି। ମୁଁ ବେଳେବେଳେ କୋବି ଗଛର ମୂଳ ସଢ଼ି ଯାଇଥାଏ, ଆଉ କୋବି ଫୁଲ ହେଲା ପରେ ଲକ୍ଷ୍ୟ କରୁଥିବେ ସେ ପୋକଡ଼ା ହେଇଯାଇଥିବ, ତା ମୂଳ ମୋଟା ହେଇନଥିବ। ତେଣୁ ସେସବୁ ପାଇଁ ମୁଁ ଏଠି ଜିଙ୍କ, ସଲଫର, ବୋରନ୍ ଏଇ ୟା ପାଇଁ ଖାସ୍ ମୁଁ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରେ। ଏଥିରେ ତ ସବୁ ପ୍ରକାର ଭିଟାମିନ୍ ଅଛି ଆଉ କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ସବୁ ପ୍ରକାର ସାର ତାପାଇଁ ଏଇ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ରୁ ପାଇଯିବେ। ଆମେ ତ ଯେମିତି ଆମେ ଘରୁ ଭାତ ଡାଲି ଖାଉଛେ, ବାହାରୁ ପନିର କିଣିକି ଆଣିକି ଖାଉଛେ, ସେମିତି ୟା ଗଛ ପାଇଁ ଇଏ ହେଉଛି ପନିର। ତେଣୁ ଇଏ ଆମେ ବିଭିନ୍ନ ପ୍ରକାର ବଗିଚାର ଅନ୍ୟ ରାସାୟନିକ ସାର ନ ଦେଇକି ଏଇ ସାରଟି ଦେଲେ ଗଛ ପାଇଁ ବହୁତ ଭଲ ହେଇଥାଏ। ଆମେ ବଗିଚାରୁ ବାହାରୁଛି ଅଳିଆ ଚୋପା, ମାନେ ପରିବା ଚୋପା ଆଉ ଶୁଖିଲା ପତ୍ର, ଏଇଠି ମୋର ପାଳୁଅ, ହଳଦୀ ଏଗୁଡ଼ା ସବୁ ଖୋଳା ହେଇକି ଯେଉଁ ବାହାରିଲା, ତାକୁ ଆମେ ବାହାରେ ନ ଫିଙ୍ଗିକି ଏମିତି ଗୋଟିଏ ଜାଗାରେ ଜମା କରିଦେବା। ଜମା କରିଦେଲେ, ଜମା କରିଦେଇକି କିଛି କିଛି ପାଣି ସ୍ପ୍ରେ କରିଦେଉଥିବେ। ପାଣି ସ୍ପ୍ରେ କରିଦେଲେ ସେଗୁଡ଼ିକ ବହୁତ ବଢ଼ିଆ ଖତରେ ପରିଣତ ହେଇଯିବ। ଆମେ ବାହାରେ ନ ଫୋପାଡ଼ିକି ଆମେ ନିଜେ ବହୁତ ସୁନ୍ଦର ଜୈବିକ ସାର ଏଥିରୁ ପ୍ରସ୍ତୁତ ହୋଇଥାଏ। ଏଇ ଜୈବିକ ସାର ଦେଇକରି ଆମେ ଶାଗ ଗଛରେ, କହିଥିଲି, ମୂଳ ସାର ହିସାବରେ ଆମେ ଆକୁ ବ୍ୟବହାର କରିପାରିବା। ଶାଗ ହେଉ, ଯେକୌଣସି ଗଛ ଲଗାଇବା, ତା ପ୍ରଥମେ ମୂଳ ସାର ହିସାବରେ ଏଇ ପତ୍ର ଖତକୁ ବ୍ୟବହାର କରୁଥିବେ। ଏଇ ବଗିଚାରୁ ମୁଁ ଆଜି ଏତିକ ହାରଭେଷ୍ଟିଂ କରିଛି, ସାରୁ ଆଉ ପାଳୁଅ। ଆଉ ଆମେ ଯଦି ମୂଳ ସାର ହିସାବରେ ଆମେ ତାକୁ ବ୍ୟବହାର କରିବା, କିଛି ଦିନ ପରେ ଏମିତି ଖତ ହେଇଯିବ। ତାକୁ ଆମେ ପରିବା ଚୋପା ଇଏକୁ କାହାକୁ ନ ଫୋପାଡ଼ିକି ଏମିତି ଯଦି ଖତ ପ୍ରସ୍ତୁତ କରିବା, ସେ ବହୁତ ଭଲ ହେଇଥାଏ। ବଗିଚାରୁ, ବଜାରରୁ ଆମେ ଜିଆ ଖତ କିଣିକି ଆଣିବା, ତା କିଲୋ 30 ଟଙ୍କା। ତା ଅପେକ୍ଷା ଆମର ଏଇ ବଗିଚାରୁ ଆମେ ବିଭିନ୍ନ ପ୍ରକାର ଖତ, ମାନେ ଆମ ଘରରୁ ଅଦରକାରୀ ଜିନିଷରୁ ବିଭିନ୍ନ ପ୍ରକାର ଖତ ତିଆରି କରିକି ଆମେ ଏମିତି ବଗିଚାଟିଏ କରିପାରିବା। ମୋ ବଗିଚାରେ ଏମିତି ଏଇ ପ୍ରୋସେସ୍ରେ ଆପଣ ଜୈବିକ କୃଷି କଲେ ଅଳ୍ପ ଖର୍ଚ୍ଚରେ ଆମେ ସବୁ ପ୍ରକାର ଗଛ ଲଗାଇ ପାରିବା। ବାଇଗଣ, କଞ୍ଚା ଲଙ୍କା, ଟମାଟୋ, ଶାଗ ଆଉ ସବୁ ପ୍ରକାର ଆମେ ଗଛ ଲଗେଇକି ଆମେ ଅଳ୍ପ ଖର୍ଚ୍ଚରେ ଆମ ଦେହ ଭଲ ରହିବା ସହିତ ମନ ବି ଖୁସି ବି ରହିବ। ତେଣୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏଇ ପ୍ରୋସେସ୍ରେ ଆପଣ କିଚେନ୍ ଗାର୍ଡ଼େନରେ ସବୁ ପ୍ରକାର ଗଛ ଲଗାଇ ପାରିବେ। ବନ୍ଧାକୋବି, ଫୁଲକୋବି, ବିନ୍ସ, ଟମାଟୋ, ଶୀତଦିନେ ତ ସବୁ ପ୍ରକାର ପରିବା ହୋଇଥାଏ, ଶାଗ ବି ହୋଇଥାଏ। ସବୁ ପ୍ରକାର ଲଗେଇକି ଆପଣ ପରିବେଶକୁ ସଫାସୁତୁରା ରହିବା ସହିତ ନିଜେ ବି ସୁସ୍ଥ ରହିବେ ନା ପଇସା ବି ବଞ୍ଚିବ ନା ବାହାର କେମିକାଲ ଖାଦ୍ୟରୁ ଆମେ ଦୂରରେ ରହିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରନ୍ତୁ, ମନ ସୁସ୍ଥ ରହିବା ସହିତ ଦେହ ବି ଭଲ ରହିବ ନା ପଇସା ବି ବଞ୍ଚିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।